ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କୃଷକ ସାଥୀମାନଙ୍କ ପାଇଁ ଖୁସି ଖବର। ଏବେ ଏବେ ଆସିଲା ବ୍ରେକିଂ ନ୍ୟୁଜ୍। ଏଥିରେ ରାଜ୍ୟ ସରକାର ଦେଉଛନ୍ତି 18,000 ଟଙ୍କା। ଏହି କୃଷକ ସାଥୀ ଯୋଜନା କ'ଣ, କେମିତି ଆପଣ ଟଙ୍କା ପାଇପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଇଲେକ୍ସନକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ଯୋଜନାମାନେ ଆଣୁଛନ୍ତି। ଆପଣ ସେସବୁ ଯଦି ଯୋଜନା ବିଷୟରେ ଜାଣିବାକୁ ଚାହୁଁନ୍ତୁ, ତାହେଲେ ଆମ ଚ୍ୟାନେଲ୍ ଭିଜିଟ୍ କରି ଆପଣ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଦେଖନ୍ତୁ, ଏବେ କାଲି ଯେଉଁଟା ସ୍କୁଲ ପାଚିକା ଏବଂ ସହାୟକମାନଙ୍କ ଦରମା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ କୃଷକ ସାଥୀମାନଙ୍କ ମଧ୍ୟ ଦରମା ବୃଦ୍ଧି କରିଛନ୍ତି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇଟା ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଯେଉଁ ସ୍କିମ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଲା କୃଷକ ସାଥୀ। ଯେଉଁମାନେ ବର୍ଷକୁ 12,000 ଟଙ୍କା ପାଉଥିଲେ, ଏବେ ସେମାନେ 18,000 ଟଙ୍କା ପାଇବେ। ଏବେ ଦେଖନ୍ତୁ, I&PR department Odisha ତରଫରୁ ଟ୍ୱିଟ୍ ମଧ୍ୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି କରିଛନ୍ତି। ସେଥିପାଇଁ ବର୍ଷକୁ 12,000 ଟଙ୍କାରୁ ସେମାନେ 18,000 ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହୋଇପାରିବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ, କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ ନିଯୁକ୍ତି କରିଛନ୍ତି। ଏହିମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ଏ ଥିଲା କୃଷକ ସାଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍।